ସାମ୍ନାକୁ ଆସିଲା ଟାଇଟନ ଜାହାଜର ସତ। ପାଣି ଭିତରେ ବୁଡ଼ି ଜୀବନ ହରାଇ ନାହାନ୍ତି 5 କୋଟିପତି। ମୃତ୍ୟୁ ପଛରେ ରହିଛି କିଛି ଏଭଳି ରହସ୍ୟ, ଯାହା ଶୁଣିଲେ ଆପଣ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ନିକଟରେ 12,500 ଫୁଟ ତଳେ ଟାଇଟନ ବୁଡ଼ିବାର ଖବର ଆସିଥିଲା। ଟାଇଟନ ଜାହାଜଟି ବୁଡ଼ି ନଥିଲା କି ଅକ୍ସିଜେନ ମାତ୍ରା କମିଯାଇ ଏଭଳି ଅଘଟଣ ଘଟିନଥିଲା। ଗଭୀର ଜଳ ଭିତରେ ବିସ୍ଫୋରଣ ହୋଇଛି ଟାଇଟନ ଜାହାଜ, ଆଉ ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ରୋବୋ ଅପରେଟିଂ ଭେହିକିଲକୁ ଟାଇଟନ ଜାହାଜର ଭଗ୍ନାବଶେଷ ଟାଇଟାନିକ ଜାହାଜଠାରୁ 1600 ଫୁଟ ଦୂରତାରେ ମିଳିଥିଲା, ଯେଉଁଥିରେ ଜାହାଜର କୋର୍ ଓ ପ୍ରେସର କମାଉଥିବା ଦୁଇଟି ସେକ୍ସନ ମଧ୍ୟ ମିଳିଛି। ଆଉ ସେଥିପାଇଁ ଟାଇଟନଟି ପାଣି ଭିତରେ ବିସ୍ଫୋରଣ ହୋଇଥିବ ବୋଲି ଅନୁମାନ କରାଯାଉଛି। ତେବେ ଏଠାରେ ଆଉ ଏକ ପ୍ରଶ୍ନ ମଧ୍ୟ ଉଠୁଛି ଯେ ବିସ୍ଫୋରଣ ହେଲା କେମିତି? ଯଦି ବୁଡ଼ା ଜାହାଜରେ ଚାପ କମାଇବା ପାଇଁ ଥିବା କୌଣସି ଏକ ଅଂଶ ଖରାପ ହୋଇଯାଏ, ତାହେଲେ ସେ ଭିତରେ ପାଣି ପଶିବା ଆରମ୍ଭ କରେ ଏବଂ ବୁଡ଼ା ଜାହାଜଟି ପ୍ରେସର ସମ୍ଭାଳି ନପାରି ବିସ୍ଫୋରଣ ହୋଇଥାଏ। ଆଉ ଟାଇଟନ ସହ ଏଭଳି କିଛି ହୋଇଥିବାର ଅନୁମାନ କରାଯାଉଛି। ଏମିତି ବି କୁହାଯାଉଛି ଯେ ଏଥିରେ ମୃତ୍ୟୁବରଣ କରିଥିବା 5 ଜଣଙ୍କ ମୃତ ଶରୀର ମିଳିବା ଅସମ୍ଭବ। ଟାଇଟନଟି ଏତେ ଗଭୀର ଭିତରକୁ ପଳାଇଯାଇଛି ଯେ କୌଣସି ସର୍ଚ୍ଚ ଅପରେସନ ବି କାମ ଦେବନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।